ସେ ଗଛକୁ ଛାଡ଼ି ଦିଆଗଲା, ସେ ଫାଡ଼ି ହେଇକି ମରିଗଲେ। ଜୟ ରାଜଗୁରୁ ଓଡ଼ିଶାର ଗର୍ବ ନୁହଁ, ଭାରତବର୍ଷର ଗର୍ବ। ଫ୍ରିଡ଼ମ୍ ଫାଇଟର ବରୁଣେଇ ତଳେ ଆମମାନଙ୍କ ଗାଁକୁ ନେଇ, ଆମମାନଙ୍କ ପିତୃପୁରୁଷକୁ ନେଇ ସେ ଆନ୍ଦୋଳନ ଆରମ୍ଭ କରିଥିଲେ। ବରୁଣେଇ ଥିଲା ଆମର ଦୁର୍ଗ। ବ୍ରିଟିଶର ପୋଲିସ ମାନେ ମନ୍ଦିର ଭିତରେ ଦୁଇ ଜଣ ସେବାୟତକୁ ହାଣିଦେଲେ। ତାଙ୍କ ନେତୃତ୍ୱରେ ଚିଲିକାଠୁ, ଖୋର୍ଦ୍ଧାଠୁ, ପୁରୀଠୁ ଚାରିଆଡ଼େ ଏକତ୍ରିତ ହେଇ ଚାରିଜଣ ପୋଲିସ ଗୁଳି କରିଦିଆଗଲା। ଲାଷ୍ଟକୁ ସେ ଧରା ହେଲେ ଏବଂ ପୁରୀ ମହାରାଜାକୁ ବ୍ରିଟିଶ କହିଲା, ତମେ ଯଦି ରାଜଗୁରୁ ବିପକ୍ଷରେ ସାକ୍ଷୀ ଦେବ, ତମକୁ ଇଲାକା ଦିଆଯିବ, ଅର୍ଥ ଦିଆଯିବ, ତମ ରାଜବାଟୀ ଫେରେଇ ଦିଆଯିବ। ସେ ବିପକ୍ଷରେ ସାକ୍ଷୀ ଦେଲେ ଏବଂ ତାଙ୍କୁ ଫାଶୀ ଦିଆଗଲା। ତାଙ୍କୁ ଯେଉଁ ଫାଶୀ ଦିଆଗଲା, ଏମିତି ପୃଥିବୀରେ କାହାକୁ ଦିଆଯାଇନି। ଦୁଇଟା ବରଗଛ ଡାହିରେ ତାଙ୍କ ହାତକୁ ଗୋଡ଼ିକି ବାନ୍ଧି ଦିଆଗଲା। ଜୟ ରାଜଗୁରୁ। ସେ ଗଛକୁ ଛାଡ଼ି ଦିଆଗଲା, ସେ ଫାଡ଼ି ହେଇକି ମରିଗଲେ। ସେ ବରଗଛ ଏଇନା ଅଛି ବିହାର ବାଗରେ। ଅଗଷ୍ଟ 4ରେ ତାଙ୍କ ଜନ୍ମ ଜୟନ୍ତୀ। ଆସନ୍ତୁ, ତାଙ୍କ ଆଦର୍ଶ। ଚନ୍ଦନ କରଙ୍କୁ ଅଭିନନ୍ଦନ। ସେ ଏଭଳିଆ ଫ୍ରିଡ଼ମ୍ ଫାଇଟରଙ୍କ ଜୀବନୀ ଉପରେ ଚର୍ଚ୍ଚା କରୁଛନ୍ତି ଏବଂ ମହର୍ଷି ଆସୁଛନ୍ତି, ଖୁବ୍ ଭଲ ହେବ। ଧନ୍ୟବାଦ।